ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। 1 ନମ୍ବର ପ୍ରଶ୍ନ, ସବୁଠାରୁ ଅଧିକ ଦିନ ବଞ୍ଚୁଥିବା ପ୍ରାଣୀର ନାମ କ'ଣ? ଅପସନ୍ ଏ ହାତୀ, ଅପସନ୍ ବି କଇଁଛ, ଅପସନ୍ ସି ଜିରାଫ, ଅପସନ୍ ଡି ମନୁଷ୍ୟ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଇଁଛ। ପ୍ରଶ୍ନ ନମ୍ବର 2, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? Option A Gopabandhu Das, option B Baishnab Patnaik, option C Kailashnath Khatun, option D Pyarimohan Acharya. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୈଳାସନାଥ କାଟୁନ। ପ୍ରଶ୍ନ ନମ୍ବର 3, ଗୁଗୁଲ କମ୍ପାନୀର ସ୍ଥାପନା କେବେ ହୋଇଥିଲା? ଅପସନ୍ ଏ 1990 ମସିହା, ଅପସନ୍ ବି 1994 ମସିହା, ଅପସନ୍ ସି 2001 ମସିହା, ଅପସନ୍ ଡି 1998 ମସିହା। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1998 ମସିହା। ପ୍ରଶ୍ନ ନମ୍ବର 4, କେଉଁ ଜୀବର ମୁଣ୍ଡ କଟିଗଲେ ମଧ୍ୟ ଏକ ସପ୍ତାହ ପର୍ଯ୍ୟନ୍ତ ଜୀବିତ ରହିଥାଏ? ଅପସନ୍ ଏ ଅସରପା, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ଝିଣ୍ଟିକା, ଅପସନ୍ ଡି ପ୍ରଜାପତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅସରପା। ଦର୍ଶକ ବନ୍ଧୁ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ନୂଆ କରାଇଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 5, କେଉଁ ଫଳରେ ପୋକ ଲାଗିନଥାଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ସପୁରୀ, ଅପସନ୍ ସି କଦଳୀ, ଅପସନ୍ ଡି ଆମ୍ବ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଦଳୀ। ପ୍ରଶ୍ନ ନମ୍ବର 6, କେଉଁଥିରେ ଆମ ଶରୀରର ଦୂଷିତ ରକ୍ତ ପରିଷ୍କାର ହୁଏ? ଅପସନ୍ ଏ ହୃତ୍ପିଣ୍ଡ, ଅପସନ୍ ବି ଫୁସଫୁସ, ଅପସନ୍ ସି ଧମନୀ, ଅପସନ୍ ଡି କିଡ଼ନୀ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଫୁସଫୁସ। ପ୍ରଶ୍ନ ନମ୍ବର 7, ବିଶ୍ୱର ସବୁଠାରୁ ଲମ୍ବା ବୃକ୍ଷର ନାମ କ'ଣ? ଅପସନ୍ ଏ ଶାଗୁଆନ, ଅପସନ୍ ବି ବାଉଁଶ, ଅପସନ୍ ସି ନଡ଼ିଆ, ଅପସନ୍ ଡି ରେଡ଼ଉଡ଼। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରେଡ଼ଉଡ଼। ପ୍ରଶ୍ନ ନମ୍ବର 8, ନିମ୍ନଲିଖିତ ମଧ୍ୟରୁ ଅଧିକ ବେଗରେ ଉଡ଼ୁଥିବା ପକ୍ଷୀ କେଉଁଟି? Option A eagle, option B ଚିଲ୍, ଅପସନ୍ ସି କାଉ, ଅପସନ୍ ଡି ମୟୂର। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇଗଲ୍। ପ୍ରଶ୍ନ ନମ୍ବର 9, ଭାରତର ସବୁଠାରୁ ଛୋଟ ଜିଲ୍ଲାର ନାମ କ'ଣ? Option A Deogarh, option B Ajmer, option C Mahe Puducherry, option D Rajkot. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାହେ ପୁଡୁଚେରୀ। ପ୍ରଶ୍ନ ନମ୍ବର 10, ପ୍ରଥମେ କୁକୁଡ଼ା ଆସିଥିଲା କି ଅଣ୍ଡା? ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି କୁକୁଡ଼ା। ବୈଜ୍ଞାନିକମାନଙ୍କ କଥା ଅନୁଯାୟୀ ପ୍ରଥମେ କୁକୁଡ଼ା ଆସିଥିଲା ଓ ପରେ ଅଣ୍ଡା ଆସିଲା। ପ୍ରଶ୍ନ ନମ୍ବର 11, କଲଗେଟ୍ରେ କେଉଁ ଜୀବର ରକ୍ତ ମିଶାଯାଇଥାଏ? ଅପସନ୍ ଏ ଓଟ, ଅପସନ୍ ବି ଘୁଷୁରୀ, ଅପସନ୍ ସି କଇଁଛ, ଅପସନ୍ ଡି କୌଣସିଟି ନୁହେଁ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୌଣସିଟି ନୁହେଁ। ପ୍ରଶ୍ନ ନମ୍ବର 12, ଓଡ଼ିଶାର ଜାତୀୟ ପର୍ବ ବା ମୁଖ୍ୟ ପର୍ବ କ'ଣ ଅଟେ? Option A Makar Sankranti, option B Raja ପର୍ବ, ଅପସନ୍ ସି ଦୁର୍ଗା ପୂଜା, ଅପସନ୍ ଡି ନୂଆଖାଇ। ଦର୍ଶକ ବନ୍ଧୁ, ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଜୟ ଜଗନ୍ନାଥ।